ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିବାକୁ ପାଇବେ ଯେ ମାନବଙ୍କର ଏମିତି ଖରାପ ଗୁଣ ସବୁ ଜାଣିକି ନିଶା ବେହୋସ ହେଇଯାଉଥିବେ। ଆଉ ସେତିକି ବେଳେ ମନ୍ଦିରା କହିବେ, ତୁ ଚୁପ୍ କାହିଁକି ଅଛୁ ମାନବ? ତୁ କ'ଣ ନିଶା ମରିଗଲା ପରେ ପାଟି ଖୋଲିବୁ? ତାପରେ ମାନବ କହିବେ, ସେ ବେକାର କଥାରେ ତମେମାନେ କେହି ବି ମୁଣ୍ଡ ପୁରାଅନା। ଆଉ ଏପଟେ ପଲ୍ଲବୀ ବେଡ଼୍ ଉପରେ ବସିଥିବେ ଆଉ ମନେ ମନେ ହସୁଥିବେ। କହିବେ, ଜାଣିଛୁ, ତୋ ବାପା ବହୁତ ଭଲ, ବହୁତ ନିରୀହ ମଣିଷଟିଏ। ଆଉ ସେ ଯାହାକୁ ଭଲ ପାଆନ୍ତି ନା, ସେ ତାଙ୍କ ସାଙ୍ଗ କେବେ ବି ଛାଡ଼ନ୍ତିନି। ତୁ ବି ତୋ ବାପାଙ୍କ ଭଳିଆ ହବୁ। କ'ଣ କହିଲୁ? ତୋ ବାପାଙ୍କୁ ଦେଖିବୁ? ଆରେ ତୁ ପା ସକାଳେ ଦେଖିଥିଲୁ, ପୁଣି କ'ଣ କହୁଛୁ ଦେଖିବୁ? ଜାଣିଛୁ, ମୁଁ ଆଜି ମୁନମୁନ ମାଉସୀକି ଗୋଟେ ତୋ ପାଇଁ ସରପ୍ରାଇଜ୍ ଆଣିବାକୁ କହିଛି, ସେ ଏବେ ହିଁ ଆସୁଥିବ। ତାପରେ ସେଠିକି ମୁନମୁନ ଆସିବେ। ତାପରେ ପଲ୍ଲବୀ କହିବେ, ମୁନମୁନ, ମୁଁ ଯାହା କହିଥିଲି ଆଣିଛୁ ନା? ତାପରେ ମୁନମୁନ କହିବେ, ହଁ ଆଣିଛି ନା, ତୁ ଦେଖୁନୁ ତାହେଲେ ଏଇଟା କ'ଣ? ସେ ଆଦର୍ଶଙ୍କ ଫଟୋ ଆଣିବାକୁ କହିଥିବେ। ଆଦର୍ଶଙ୍କ ଫଟୋ ଦେଖି ଖୁସି ହେଇଯିବେ ଆଉ କହିବେ, ଆଦର୍ଶ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତାପରେ ସେଠିକି ମମତା ଆସିବେ, କହିବେ, ଆରେ ଇଏ କ'ଣ? ତାପରେ ମୁନମୁନ କହିବେ, ମୋତେ କହିଥିଲା କି ଆଦର୍ଶଙ୍କ ଫଟୋ ଆଣିବା ପାଇଁ, ମୁଁ ତ କହୁଛି ସେଇ ଜିଜୁଙ୍କ ଫଟୋ ଏବେ କ'ଣ ଦରକାର, କ'ଣ ଦରକାର? ତାପରେ ପଲ୍ଲବୀ କହିବେ, ମୁଁ ଆକୁ ବେଡ଼୍ ସାମ୍ନାରେ ଲଗେଇବି। ମୁନମୁନ କହିବେ, କେଜାଣି ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛି, କ'ଣ ଦରକାର ଏସବୁ ଯେ? ତାପରେ ପଲ୍ଲବୀ କହିବେ, ନାଇଁ, ପ୍ରେଗନେଣ୍ଟ ଲେଡ଼ି ଯାହା ଫଟୋ ଆଗରେ ଦେଖନ୍ତି, ଯାହା କଥା ଚିନ୍ତା କରନ୍ତି, ତାଙ୍କରି ଭଳିଆ ସବୁ ପିଲା ହୁଏ। ତାପରେ ମୁନମୁନ କହିବେ, ଆଚ୍ଛା, ତୋର ତାହେଲେ ବହୁତ ଜ୍ଞାନ ଏସବୁରେ ନୁହେଁ? ସେପଟେ ଆଦର୍ଶ ମମତାଙ୍କ କଥା ଭାବୁଥିବେ ଆଉ କହିବେ, ନାଇଁ, ସମସ୍ତେ ନିଜ ନିଜ କଥା ଭାବୁଛନ୍ତି, ମୋ ମନ ଏବେ ଯାହା କହିବ ମୁଁ ସେଇଆ କରିବି। ମୁଁ ଏଠୁ ଖାଲି ହାତରେ ଯାଇପାରିବିନି, ମୁଁ ପଲ୍ଲବୀକୁ ନେଇକି ହିଁ ଯିବି, ମୋତେ କେହି ବି ଅଟକେଇ ପାରିବେନି। ତାପରେ ସେ ଚାଲିଯିବେ। ଆଉ ଏପଟେ ଆଦର୍ଶଙ୍କ ଫଟୋକୁ ଦେଖିକି ବହୁତ ଖୁସି ହେଉଥିବେ। ସେଇ ଟାଇମ୍ରେ ମାନବ ଆସିକି ପହଞ୍ଚିବେ, କହିବେ, ତମେ ଏଠିକି କାହିଁକି ଆସିଲ? ସକାଳେ ଯେତିକି ପାଲା କରିକି ଗଲ ସେତିକି କ'ଣ ତମକୁ ଅଘଟ ପଡ଼ିଲା କି ପୁଣି ଆସିଲ? ମାନବ କହିବେ, ପଲ୍ଲବୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ସେ ତା ଆଦର୍ଶ ଭଳିଆ ଜମା ବି ୟୁଜ୍ କରିବିନି। ସେ ତମକୁ ଅପସନ୍ ଭଳିଆ ୟୁଜ୍ କଲା, ତମକୁ ଏକା କରିଦେଇଛି, ହେଲେ ମୁଁ ତମକୁ ବହୁତ ଖୁସିରେ ରଖିବି, ତମେ ମୋତେ ବିଶ୍ୱାସ କର। ତାପରେ ପଲ୍ଲବୀ କହିବେ, ଏବେ ଯିବୁ ନା ଧକ୍କା ମାରିକି ତୋତେ ବାହାର କରିବି? ତାପରେ ମମତା ଆସିବେ, କହିବେ, ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ତାପରେ ତିନି ଜଣ ତାଙ୍କ ମାନବଙ୍କ ପାଖକୁ ଯିବେ। ମାନବ କହିବେ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ତାପରେ ପଲ୍ଲବୀ କହିବେ, ଯେତେବେଳେ ମୁଁ ତମ ଆଗରେ ଭଲ ପାଇବାର ଭିକ ମାଗୁଥିଲି, ସେତେବେଳେ ତମେ ବାହାନା କରିକି ଚାଲିଗଲ କି ମୁଁ ତମକୁ ପୋଷି ପାରିବିନି କହିକି, ଆଉ ଏବେ ଆସିକି ନାଟକ କରୁଛ। ଆରେ ତମେ ଯେଉଁ ସାର୍ଟ ପିନ୍ଧିଛ ନା, ସେ ସାର୍ଟ ବି ତମ ପଇସାରେ ନୁହଁ। ତମେ ଏଥିପାଇଁ ଚିନ୍ତା କରନା, ଏ ପରିସ୍ଥିତି ବହୁତ ଜଲ୍ଦି କେତେବେଳେ ବି ବଦଳି ଯାଇପାରେ। ତାପରେ ପଲ୍ଲବୀ କହିବେ, ତମ ଔକାତ ମୁଁ ଭଲସେ ଜାଣିଛି, ଚାଲିଯାଅ ଏଠୁ, ତମକୁ କହିଲି ନା। ତାପରେ ପଲ୍ଲବୀ ହେରିକା ସବୁ ବାହାରକୁ ଆସିବେ। ତାପରେ ମାନବ କହିବେ, ତୋତେ ରକ୍ଷା କରିବ କିଏ ଆଜି ମୁଁ ଦେଖିବି। ତାପରେ ପଲ୍ଲବୀ କହିବେ, ତମେ ଯେଉଁ ମୋ ନାଁରେ ବଦନାମ ଦେଇଛ, ମୁଁ ସେଟା ଜମା ସହିପାରିବିନି। ତାପରେ ସେଠି ମମତା କହିବେ, ଆରେ ତୁ ତ ପଲ୍ଲବୀ ଜୀବନକୁ ନଷ୍ଟ କରିଦେଲୁ, ତା ସହିତ ସହିତ ମୋ ଝିଅ ଜୀବନ ବି ନଷ୍ଟ କରୁଛୁ। ଆଉ ତୋ ଭଳିଆ ଧୋକେବାଜ ସହିତ ବାହାଘର କରିବାକୁ ପଲ୍ଲବୀ ମୋତେ ପ୍ରଥମରୁ ମନା କରିଥିଲା। ମୋର ସେତେବେଳୁ ହିଁ ଭାବିଦେବାର ଥିଲା କି ତୋ ସାଙ୍ଗରେ ବାହାଘର କରିବାର ନଥିଲା, ହେଲେ ତା କଥାକୁ ମୁଁ ସେତେବେଳେ ଧ୍ୟାନ ଦେଲିନି। ତାପରେ ମାନବ କହିବେ, ଆଉ ଆପଣଙ୍କ ପୁଅ ଯାହା କରୁଛି କ'ଣ ଠିକ୍ କରୁଛି? ମମତା କହିବେ, ମୋ ପୁଅ କ'ଣ କଲା? ଆପଣଙ୍କ ପୁଅ ପଲ୍ଲବୀକୁ ବାହା ହେଇକି ରୂପସା ସାଙ୍ଗରେ ଖେଳୁଛି, ସେଇଟା କ'ଣ ଠିକ୍ କରୁଛି? ମୁଁ ସେଥିପାଇଁ ଭିଡ଼ିଓ ବି କରିଥିଲି, ହେଲେ ଆପଣ ବଡ଼ ଲୋକ, ସେଥିପାଇଁ ସେ ଖବରକୁ ଚାପିଦେଲେ। ତାପରେ ସେ ପଲ୍ଲବୀକି କହିବେ, ଦେଖିବା ତୋତେ ଆଜି କିଏ ବଞ୍ଚେଇବ। ତାପରେ ଆଦର୍ଶ ଆସିକି ଫାଇଟ୍ କରିବେ। ତାପରେ ମାନବ କହିବେ, ତୁ ଏଠି କ'ଣ କରୁଛୁ? ତାପରେ ଆଦର୍ଶ କହିବେ, ତୁ ପଲ୍ଲବୀକୁ ଯେଉଁ ନିନ୍ଦା ଦେଇଛୁ, ସେ କଥା କ'ଣ ତୁ ଭାବୁଛୁ ପଲ୍ଲବୀ ଉପରେ ଖରାପ ଦୃଷ୍ଟି ପକେଇବୁ? ତାପରେ ଆଦର୍ଶ ତାଙ୍କୁ ମାରିବାକୁ ଲାଗିବେ। ତାପରେ ମାନବ କହିବେ, ମୋତେ ଛାଡ଼। ତାପରେ ବହୁତ ମାରିବାକୁ ଲାଗିବେ। ତାପରେ ସମସ୍ତେ କହିବେ, ସମସ୍ତଙ୍କୁ ମାନବ ଡାକିବେ, କହିବେ ଇଏ ମୋତେ ମାରିଦେବ। ମମତା କହିବେ, ତାକୁ ଛାଡ଼ିଦେ ଆଦର୍ଶ। ତାପରେ ସେ ଗାଡ଼ିରେ ନେଇକି ବସେଇବେ, କହିବେ ଆଜି ତୋ ମାଆଙ୍କ ପାଖକୁ ଯିବୁ ଆଉ ସବୁ ସତ କଥା କହିବୁ।
ତୋ ଭିତରେ ଆଉ ତାଙ୍କ ଭିତରେ କିଛି ବି ନାହିଁ, ନହେଲେ ଦେଖିବୁ। ତାପରେ ସେ ଗାଡ଼ିରେ ତାଙ୍କୁ ମାରି ମାରି ବସେଇବେ ଆଉ କହିବେ, ପଲ୍ଲବୀ, ତମେ ରେଡ଼ି ଥିବ, ମୁଁ ତୁମକୁ ଆଣିବାକୁ ଆସିବି। ମାନବ ସେଠିକି ଆସିବେ, କହିବେ, ତୁ ଏଠିକି କାହିଁକି ଆସିଲୁ? ତୋତେ ଏବେ ଗାଡ଼ି ଚଢ଼େଇ ଦେବି ଜାଣିଛୁ, ଯା ଚୁପଚାପ ବସିବୁ। ତାପରେ ସେ ଯାଇକି ବସିବେ। ଆଉ ଏପଟେ ମାୟା ବହୁତ ଟେନସନ୍ ହେଉଥିବେ, କହିବେ, ଆନନ୍ଦ, ଏତେବେଳେ ଯାଏଁ କାହିଁକି ଆଦର୍ଶ ଆସିନି? ମୋତେ ବହୁତ ଟେନସନ୍ ଲାଗୁଛି। ତାପରେ ଆନନ୍ଦ କହିବେ, ମୁଁ ତୁମକୁ କହିଥିଲି ରୂପସା ସହିତ ବାହାଘର କର ନା, ପଲ୍ଲବୀର ଡିଭୋର୍ସ କର ନା, ଏସବୁ ପାଇଁ ତମେ ହିଁ ଦାୟୀ। ଏସବୁରେ ଆମ ଫ୍ୟାମିଲି ହିଁ ଇନସଲ୍ଟ ହେଉଛି, ଆଉ କେହି ନୁହଁ। ତାପରେ ମାୟା କହିବେ କି ମୁଁ ଜାଣିଛି ମୋ ଦ୍ୱାରା କିଛି ଗୋଟେ ଭୁଲ ହେଇଯାଇଛି, ହେଲେ ମାନବ ଆଉ ପଲ୍ଲବୀ କଥା ଯଦି ସତ ହେଇଥିବ ତାହେଲେ? ଆନନ୍ଦ କହିବେ, ଏସବୁ ଯାହା ବି ହେଉଛି ନା ସେ ରୂପସା ପାଇଁ ହେଉଛି। ତାପରେ ମାୟା କହିବେ, ମୁଁ ଜାଣିଛି ତମେ ସେ ରୂପସା କତିକି ହିଁ ବୁଲି ବୁଲିକି ଆସିବ, ତାର ଏସବୁରେ କିଛି ବି ଦୋଷ ନାହିଁ।